ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି। ଆଉ ଚାଲ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ। ସାଙ୍ଗମାନେ, ଆଜି ମୁଁ ଗୋଟେ ନଈକୂଳରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଆସିଥିଲି ଗୋଟେ ନଈକୂଳକୁ, ଏମିତି ବୁଲିବା ପାଇଁ ପଳେଇ ଯାଇଥିଲି। ଆଉ ପାଣି ତ ନଦୀରେ ଏବେ ବଢ଼ୁଛି, ସେଥିପାଇଁ ଘରେ ବସି ବସି ବୋରିଂ ଲାଗିଲା। ସେଥିପାଇଁ ମୁଁ କହିଲି ଚାଲ ଟିକେ ବୁଲିକି ଟିକେ ପଳେଇ ଆସିବା। ବର୍ତ୍ତମାନ ଏଇଠିକି ଆଇଛି, ଭିଡ଼ିଓ ଏଇଠୁ ମୁଁ ଷ୍ଟାର୍ଟ କରିଛି। ଦେଖିନିଅ ଟିକେ ନଈରେ ଏବେ ପାଣି କେଉଁ ରକମ ବଢ଼ିଛି। ତ ସାଙ୍ଗମାନେ, ଦେଖିନିଅ ଏବେ ନଈରେ ମାନେ ପାଣି ଯେଉଁ ରେଟ୍ରେ ବଢ଼ୁଛି, ମାନେ ପାଣି ଦେଖ, ଏଇ ଯେଉଁ ଜାଗାରେ ଯେଉଁ ପାଣି ଚାଲିଛି ଏବେ, ପାଖକୁ ଯାଉଛି ମୁଁ ତମମାନଙ୍କୁ ଦେଖେଇ ଦେଉଛି। ଦେଖ, ଏଇ ଯେଉଁ ଜାଗାରେ ପାଣି ବଢ଼ିଛି, ମୁଁ ପୁରା ଯାଏ, ପୁରା ଏଇ ପାଣି ଯେଉଁଠି ଚାଲିଛି ସେଠୁ 30-40 ଫୁଟ ଦୂରକୁ ମୁଁ ଯାଏ, ହେଲା। ମାନେ ତମେମାନେ ଦେଖିଥିବ, ପ୍ରାୟତଃ ମାଛ ଧରିବା ପାଇଁ ମୁଁ ସେଠିକି ଯାଏ। ଆଉ ବର୍ତ୍ତମାନ ଦେଖିପାରୁଥିବ ଆସି ପାଣି ଆସି ଏଠି, ମାନେ ଆହୁରି ଆଡ଼େ ଥିଲା। ଦେଖ, ଇଆଡ଼େ ଆହୁରି ପାଣି ଚାଲିଥିଲା, କିନ୍ତୁ ପାଣି ଯେହେତୁ ଟିକେ ଖସୁଛି, ସେଥିପାଇଁ ପାଣି ଏବେ ସାଡ଼େ ଚାଲିଛି। କିନ୍ତୁ ମୁଁ ଏଇଠୁ 40 ଫୁଟ ପଛକୁ ଆହୁରି ମାଛ ଧରିବାକୁ ମୁଁ ଯାଏ। ଆଉ ଟୋଟାଲ ଆଉ ସେଇ ଯେଉଁ ଖୁଣ୍ଟଟା ଦେଖିପାରୁଥିବ ତମେମାନେ ଦୂରରେ, ସେ ଖୁଣ୍ଟ ମୂଳରେ ଆମେ ମାଛ ଧରୁ। ସେଠି ବି ପାଣି ପୁରା ଭରପୁର ଚାଲିଛି। ଆଉ ବର୍ତ୍ତମାନ ଦେଖିପାରୁଥିବ, ଏଇ ହେଉଛି ନଈର କିଛି ନଜାରା, ଠିକ୍ ଅଛି। ପାଣି ପୁରା ହୁ ହୋଇ ବଢ଼ି ଚାଲିଛି, କିନ୍ତୁ ପାଣି କମିବାର ନାଁ ନେଉନି, କାହିଁକିନା ହୀରାକୁଦ ଏବେ ଖୋଲିଦେଇଛି। କେଇଟା ଗେଟ୍? ପାଖାପାଖି 16ଟା ଗେଟ୍ ଖୋଲିଛି, ଆହୁରି ଖୋଲିପାରେ, ସେମିତି ଠିକ୍ ଠିକଣା ନାହିଁ। ଆହୁରି ଗେଟ୍ ସେ ଖୋଲିଲା, ତାହେଲେ ପାଣି ଆହୁରି ବଢ଼ିବ ପୁରା। ଇଏ ମାନେ ଏ ଯେଉଁ ଅତଡ଼ା ଖସୁଛି ଦେଖିପାରୁଥିବ, ଏଇ ଅତଡ଼ା ପୁରା ଖସେଇକିରି ଆହୁରି ଉପରକୁ ପାଣି ଯିବ। ଆଉ ତଥାପି ପାଣି କମିଲା ପରେ ଆମର ଯେଉଁ ମେନ୍ କାମଟା ଅଛି ସେଟା ଦେଖିବା। ଆଉ ଯଦି ହେଲା ଆଜି ଏଇଠି ଟ୍ରାଏ କରିବା। ଏଇ ଜାଗାଟା ପାଣି ଟିକେ କମ୍ ଅଛି, ମାନେ ସୁଅ ନାହିଁ। ଏଇ ଜାଗାରେ ଯଦି ହେବ ଟ୍ରାଏ କରିବା, ଆଉ ତାପରେ ଦେଖିବା, ଚେଷ୍ଟା କରିବା। ଆଉ କିନ୍ତୁ ଯେହେତୁ ଏଇକ୍ଷିଣା ମୁଁ ଏକୁଟିଆ ଆଇଛି, ଏଠି ଟିକେ ବସିକି ବୁଲାବୁଲି କରୁଛି। ତାପରେ ସେ ଆମ ଟୋକାକୁ ଯଦି ହେଲା ମୁଁ ଫୋନ୍ କରିବି, ସେ ଆଜି ଆସିବ। କାହିଁକିନା ସେ ଟୋକା ମାନେ ସେଦିନ ଆସିଥିଲି ମଝିରେ ଥରେ, ମୋତେ କହିଲା ଶ୍ରାବଣ ମାସ ଚାଲିଲାଣି, ମୁଁ ଆଇଁଷ ଖାଇବିନି। କିନ୍ତୁ ଶ୍ରାବଣ ମାସ ଯେହେତୁ ଭଳିଆ କିଛି। ଆଉ ଏଇଠି ଏଇକ୍ଷିଣା ମୁଁ ବସିବି, ସେ ଟୋକା ଆସିଲା ପରେ ଯଦି ହେଲା ଟିକେ ଟ୍ରାଏ କରିବ। ତାକୁ ମୁଁ କହିଛି ସବୁ ଆଣିବା ପାଇଁ, ସେ ଆଣିଲେ ଏଇଠି ଟିକେ ଟ୍ରାଏ କରିବା। ଯଦି ମାଛ ଯଦି ପଇଲେ ପଇଲେ, ନହେଲେ ନାହିଁ, ପଳେଇବା। ଆଉ ଟାଇମ୍ ତ ଏଇକ୍ଷିଣା ସକାଳ 10ଟା 10:30 ଖଣ୍ଡେ ହେଇଛି। ଦିନ 1:30 2ଟା ପର୍ଯ୍ୟନ୍ତ ଦେଖିବ, ତାପରେ ପଳେଇବା। ଆଉ ହେଲା, ଚାଲ ତମେ ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ଏମିତି କ'ଣ ଥାଅ, ଆଉ କଣ୍ଟିନ୍ୟୁ ଥାଅ। ତା ସାଙ୍ଗରେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ଆଉ ସେୟାର ବି କରିବ, ଆଉ ଭୁଲିବନି ସବସ୍କ୍ରାଇବ୍ ବି ନିହାତି କରିବ, ଠିକ୍ ଅଛି। କାହିଁକିନା ଯେହେତୁ ଏ କରିବ। ଆଉ ମାନେ ନଈ ବୁଲା ସରିଗଲା, ବର୍ତ୍ତମାନ ମୁଁ ଘରେ ଆସିକି କ'ଣ ପହଞ୍ଚି ସାରିଲିଣି। ବର୍ତ୍ତମାନ ଖାଇବାକୁ ବସିଛି। ଆଉ ଆଜି ସେମିତି କିଛି ଖାସ୍ ନାହିଁ, ଯେହେତୁ ଯିବାର ଅଛି ହସ୍ପିଟାଲ, ସେଥିପାଇଁ ସେ ରୋଷେଇ କରିନଥିଲା। ବର୍ତ୍ତମାନ ଯେହେତୁ ମୁଁ ଆସିଲି, ସେଥିପାଇଁ ସେ ଅର୍ଜେଣ୍ଟରେ କ'ଣ ଟିକେ କରିଦେଇଛି, ସେ ଗୋଟେ ଖାଇଦେବା। ଖାଇଦେଇକି ହସ୍ପିଟାଲ ଯିବା। ଆଉ ହସ୍ପିଟାଲ କାମ ସରିଲା ପରେ ପୁଣି ଅଲଗା ଅଲଗା କାମ ଅଛି, ସବୁ ନିପଟେଇକିରି ପୁଣି ଆସିବାକୁ ପଡ଼ିବ। ଖାଇବାଟା କ'ଣ ହେଇଛି ତମେ ଟିକେ ଦେଖିନି। ତ ସାଙ୍ଗମାନେ ଦେଖ, ଭାତ ଲଙ୍କା ପୁଳାଏ ନେଇକି ଆଇଛି। ଆଉ ଆ ଦେହରେ ଯେଉଁ ଆଇଟମ୍ ସବୁ ଅଛି, ଆମ୍ବୁଲ, ଶୁଖିଲା ଲଙ୍କା ଛେଚା, କାକୁଡ଼ି, ଟମାଟର, ଆଳୁ, ହଁ, ଏଇସବୁ ଖାଇବା। ହଁ, ଖଟା ବି ଅଛି ନା ମ ହେଲା। ଆଉ ପୁରା ଖଟା ଅଛି ମାନେ ଜଳିଲା। ଆଉ ସେ ଏବେ ଚକୁଟିବ ଦେଖ।
ଦେଖ, ମାନେ ଇଏ ମତେ ମନା କରିକି ଯାଇଥିଲେ, କହିଲେ ମୁଁ ଆସିବିନି। ମୁଁ କହିଲି ସେ ଯଦି ଆସିବେନି ଆଉ ରୋଷେଇ ଆଉ କ'ଣ କରିବି? କରିବିନି। ଆଉ ଭାତ ବି ଲେଟ୍ରେ କରୁଛି, 2ଟା ଖଣ୍ଡ ବେଳେ ଭାତ ବସେଇଛି, ସେ ଆଇଲେ। ଯାହା ମୁଁ ଭାତରେ ବି ଆଳୁ ପକେଇ ଦେଇଥିଲି, ସେଥିପାଇଁ କହିଲି ଠିକ୍ ଅଛି, ଗରମ ଗରମ ଭାତ ଫଟାଫଟ ଚକୁଡ଼ି ପୁରା ଗୋଟେ ସାଲାଡ଼ ଭଳିଆ କରିଦେବୁ, ପୁରା ଖାଇଦେବୁ, ଚଳିବ ଆଉ।
ଖାଇ ଦେଇକିରି ପୁଣି ମେଡ଼ିକାଲ ଯିବାର ଅଛି ନା କ'ଣ?
ମେଡ଼ିକାଲ କାମ ଅଛି।
ଚକୁଟ। ଆଉ ଗୋଟେ ଚୋର ତାର ସେଠି ବୁଲୁଛି ଦେଖ, ସେ ତାର ଏପଟ ସେପଟ ହେଉଛି। ଆଉ ହେଲା, ଖାଉଛି ଶୋଉଛି, ଖାଉଛି ଶୋଉଛି, ତାର ଆଉ କିଛି କାମ ନାହିଁ ନା କ'ଣ? ହଁ, ଚକୁଟ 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 ଚକୁଟ।
ତୋରାଣି ଦେଇଦେଲି, କାହିଁକିନା ଏତିକି ପଖାଳ ବଞ୍ଚିଥିଲା କାଲିର, ସେୟା ତ ମୁଁ ଖାଇଦେଲି। କାହିଁକିନା ତୁମେମାନେ ଜାଣିଥିବ, ଯେଉଁମାନଙ୍କର ଚାଉଳ କିଣା ହେଉଛି ସେମାନେ ଜାଣିଥିବେ, ଭାତ କିଣା ଚାଉଳ ମୋଟେ ପକାଇବେନି। ଗାଁରେ ଅଛି, ଚାଷବାସ ହେଲା, ସେ ଯଦି କେବେ ବଞ୍ଚିଗଲା ବି, ଖରାପ ହେଇଗଲା, ତାକୁ ଫୋପାଡ଼ି ଦେଲେ ଚଳିବ, କିନ୍ତୁ କିଣା ଚାଉଳ ନୁହେଁ। 50-60 ଟଙ୍କା, 70 ଟଙ୍କା ନେଉଛି କିଲୋ।
ଏଇଟା 65 ଟଙ୍କିଆ ଚାଉଳ ଆଉ।
ହଁ।
ଚକୁଟ ଚକୁଟ, ବାଗେଇ ଚକୁଟ। ମୋ ପାଟିରୁ ଲାଳ ଲାଗିଲାଣି, ପୁରା ବୋହିଲାଣି।
ମୁଁ ପୁରା ଏବେ ଚକୁଡ଼ି ଦେଲି, ଖଟା ବି ଚୁନା ହେଇଯାଇଛି।
କ'ଣ କହୁଛୁ, ଠିକ୍ ସେ କହୁନୁ।
ମୁଁ ପୁରା ଚକୁଟି ଦେଲି, ପୁରା ଖଟା ବି ଚୁନା ହେଇଯାଇଥିବ, ଖଟା ବି ପୁରା ଖଣ୍ଡ ବିଖଣ୍ଡ ହେଇଯାଇଥିବ। ବାଛୁଛି, ତା ଦେହରେ ରସୁଣ ବି ପକେଇଛି।
ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କାକୁଡ଼ି, ପିଆଜ, ଟମାଟର ନା କ'ଣ, ଆମ୍ବୁଲ।
ସବୁ ମିଶା।
ହଁ, ହଉ।
ଖାଇ।
ତ ଚାଲ ସାଙ୍ଗମାନେ, ଖାଇବା। ଆଉ ଖାଇସାରିଲା ପରେ ପୁଣି ରେଡ଼ି ହେବାର ଅଛି, ହସ୍ପିଟାଲ ଯିବାର ଅଛି, ସେଥିପାଇଁ ଆଗ ଖାଇଦେବା ହେଲା। ଆଉ ଯେହେତୁ ଟାଇମ୍ କେଇଟା, 3:30 ହେଲାଣି, 3:30 ହେଇଗଲାଣି ଟାଇମ୍। ମୁଁ ବୁଲିବାଲିକି ଆଇଲି, ଆଉ ନଈ କୂଳରୁ ବୁଲିବାଲିକି ଆଇଲି। ସେ ତା'ର ରୋଷେଇ କରିନଥିଲା, ଗୋଟେ ଏମର୍ଜେନ୍ସିରେ କରିଦେଲା। ଖାଇଦେଇକିରି ଯିବା, ସେକୁ ଆଡ଼ଜଷ୍ଟ କରିବା। ଆଉ ଠିକ୍ ଅଛି, ତାହେଲେ ଖାଇସାରେ। ଖାଇସାରିଲା ପରେ କିଛି ସମୟ କଥା ହେବା, ତାପରେ ମୁଁ ମୋର ବାହାରିବି ମୋ କାମରେ। ତମମାନେ ବି ଯେ ଯାହା ଯାହା କାମରେ ବାହାରିବ, ଭିଡ଼ିଓ ବି ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ବି କରିବ। ଚାଲ, ମୁଁ ଆଉ ଖାଇଦିଏ ଆଗ। ସାଙ୍ଗମାନେ, ଖିଆପିଆ ସରିଗଲା। ଏବେ ବର୍ତ୍ତମାନ ଗାଧେଇ ପାଧେଇକିରି ରେଡ଼ି ହେବୁ ହସ୍ପିଟାଲ ଯିବା ପାଇଁ। ଆଉ ବାକି ତକ ରହିଲା ଯାହା, ହସ୍ପିଟାଲରୁ ପୁଣି ଆରମ୍ଭ ହେବ ଗୋଟେ ନୂଆ ବ୍ଲଗ୍। ଆଉ ଇଏ ଯେଉଁ ଛୋଟିଆ ବ୍ଲଗ୍ଟା, ଠିକ୍ ଅଛି, ଏଇଠି ଏଣ୍ଡ କରିଦେବା। ଯେହେତୁ ଆଜି ସେମିତି କିଛି ଖାସ୍ ନଥିଲା, ସେଇଥିପାଇଁ ଏ ଭିଡ଼ିଓଟା ଟିକେ ଛୋଟ ହେବ, ହେଲା। ଟିକେ ଆଡ଼ଜଷ୍ଟ କରିବ। ଆଉ ଯଦି ଟିକେ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଠିକ୍ ଅଛି। ଆଉ ଗୋଟେ ଯେଉଁ ବ୍ଲଗ୍ ଆସିବ, ସେ ଟିକେ ଭଲ ଆସିପାରେ। ଠିକ୍ ଅଛି, ତାହେଲେ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବା ଆଉ।